ଜେଲ ଗଲେ ପାଇକମାଳ ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ ବରିହା ଓରଫ ସଞ୍ଜୀବ ବାରିକ। ନକଲି ଆଦିବାସୀ ପ୍ରମାଣପତ୍ର ହାତେଇଥିବା ଅଭିଯୋଗରେ ପୋଲିସ ଗିରଫ କରିଥିବା ନେଇ ସୂଚନା ଆସୁଛି। ନକଲି ଆଦିବାସୀ ପ୍ରମାଣପତ୍ର ବ୍ୟବହାର କରି ସମସ୍ତ ସରକାରୀ ଯୋଜନା ହାତେଇଥିବା ଅଭିଯୋଗରେ ପାଇକମାଳ ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ନେଇ ପୋଲିସ ସୂଚନା ଦେଉଛି। ମିଳିଥିବା ଖବର ଅନୁସାରେ ସଞ୍ଜୀବ ବରିହା ନକଲି ଆଦିବାସୀ ପ୍ରମାଣପତ୍ର ହାତେଇ ବିଭିନ୍ନ ସରକାରୀ ଯୋଜନା ହାତଉଥିଲା। ପାଇକମାଳ ବ୍ଲକ ଉପାଧ୍ୟକ୍ଷ ପଦ ହାତେଇଥିଲା ବୋଲି ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଯେଉଁ ଅଭିଯୋଗର ତଦନ୍ତ ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ତଦନ୍ତ କମିଟି କରିଥିଲେ ଏବଂ ସଞ୍ଜୀବ ବରିହା ଓରଫ ବାରିକ ଅଣ ଆଦିବାସୀ ବୋଲି ପ୍ରମାଣିତ ହୋଇଥିଲା। ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ପାଇକମାଳ ଥାନା ଲିଖିତ ଅଭିଯୋଗ କରିବା ପରେ ପାଇକମାଳ ଥାନା କେସ୍ ନମ୍ବର 239/2025 ଆଧାରରେ ସଞ୍ଜୀବ ବରିହା ଓରଫ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେ ପାଇକମାଳ ବ୍ଲକ ଖାଞ୍ଚଡ଼ା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ପାଇକମାଳ ବ୍ଲକ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ନକଲି ଆଦିବାସୀ ପ୍ରମାଣପତ୍ର ବ୍ୟବହାର କରି ସମସ୍ତ ସରକାରୀ ଯୋଜନା କିଭଳି ଭାବରେ ଜଣେ ବ୍ୟକ୍ତି ହାତେଇ ପାରେ, ତାର ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। କଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ବିଭିନ୍ନ ସମୟରେ ନକଲି ସାର୍ଟିଫିକେଟ, ନକଲି ପ୍ରମାଣପତ୍ର ଜରିଆରେ ସରକାରୀ ଚାକିରି ହାତେଇଥିବା, ସରକାରୀ ଟଙ୍କା ହଡପ କରିଥିବା ଖବର ବିଭିନ୍ନ ସମୟରେ ସାମ୍ନାକୁ ଆସିଥାଏ। କିନ୍ତୁ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକର ଯିଏ ଉପାଧ୍ୟକ୍ଷ ରହିଛନ୍ତି ସଞ୍ଜୀବ ବରିହା ଓରଫ ସଞ୍ଜୀବ ବାରିକ, ସିଏ ନକଲି ଜାତି ପ୍ରମାଣପତ୍ର ହାତେଇକି ଦୀର୍ଘ ଦିନ ହେବା ସରକାରୀ ଯୋଜନା ମାନେ ତାର ନେଇଥିଲେ। ତା ସହିତ ସେ ପାଇକମାଲ ବ୍ଲକର ଉପାଧ୍ୟକ୍ଷ ପଦବୀରେ ମଧ୍ୟ ରହିଥିଲେ, ଯାହାକୁ ନେଇକି ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଜିଲ୍ଲା ମଙ୍ଗଳ ଅଧିକାରୀ ହେଉ କିମ୍ବା ଜିଲ୍ଲାପାଳଙ୍କ ହେଉ ତଥା ପାଇକମାଲ ବିଡିଓଙ୍କ ପାଖରେ ମଧ୍ୟ ଅନେକ ଥର ତାଙ୍କ ବିରୋଧରେ ଅଭିଯୋଗ ହୋଇ ଆସୁଥିଲା, ବିଭିନ୍ନ ଆଦିବାସୀ ସଂଗଠନ ହେଉ କିମ୍ବା ଅନ୍ୟାନ୍ୟ ଲୋକମାନଙ୍କ ପକ୍ଷରୁ। କିନ୍ତୁ ଏଇସବୁ ଅଭିଯୋଗକୁ ଆଧାର କରି ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲାପାଳ ତଥା ତଦନ୍ତକାରୀ ଟିମ୍, ଯୋଉ ଷ୍ଟେଟ ଲେଭେଲ ସ୍କ୍ରୁଟିନି କମିଟି ରହିଛନ୍ତି, ସେମାନେ ତାର ତଦନ୍ତ କରିଥିଲେ, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିଥିଲେ। ସେ କାହାର ପୁଅ, କିଏ ପାଳିତ ରଖିଥିଲା ନା କଣ କେମିତିଆ ସବୁଗୁଡା ସବୁ ତଦନ୍ତ କରିଥିଲେ ଏବଂ ତାଙ୍କ ସତ୍ୟ ସତ୍ୟ ସାମ୍ନାକୁ ଆସିଥିଲା। ସଞ୍ଜୀବ ବାରିକ ତାଙ୍କର ମୂଳ ନାଁ ରହିଥିବା ହେଲେ ସଞ୍ଜୀବ ବରିହା କରିଥିଲେ, ଯାହାକୁ ସେ ଦୋଷୀ ସାବ୍ୟସ୍ତ ହେଇଥିଲେ ଏବଂ।
ନିହାତି ଭାବରେ ନୀଳକଣ୍ଠ, ଯେମିତି ଆପଣ ଆଲୋଚନା କରୁଛନ୍ତି, ନକଲି ଆଦିବାସୀ ପ୍ରମାଣପତ୍ର ବ୍ୟବହାର କରି କିଭଳି ଭାବରେ ସରକାରୀ ଯୋଜନା ହାତେଇଥିଲେ ତାର ପର୍ଦ୍ଦାଫାଶ ହୋଇସାରିଛି ଏବଂ ଇଏ ଘଟଣା ଜେଲ୍ ଯାଇଛନ୍ତି ପାଇକମାଳ ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ ବରିହା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।